ଫ୍ରେଣ୍ଡସ୍, ରିସର୍ଚ୍ଚ କହୁଛି ଜଣେ ଆଭରେଜ୍ ମଣିଷ ତା ହୋଲ୍ ଲାଇଫ୍ର 1/3 ଟାଇମ୍ କେବଳ ଶୋଇବାରେ ହିଁ ସ୍ପେଣ୍ଡ କରିଥାଏ। ଶୁଣିକି ବହୁତ ଆଶ୍ଚର୍ଯ୍ୟ ଲାଗୁଛି ନା? କିନ୍ତୁ ଏମିତି ହିଁ ହେଇଥାଏ। ତ ଦେଖନ୍ତୁ, ଯଦି ଆମେ ଗୋଟେ ଆଭରେଜ୍ ଏଜ୍କୁ 75 ବର୍ଷ ନେଉଛେ ଓ ଗୋଟେ ଆଭରେଜ୍ ଶୋଇବା ଟାଇମ୍କୁ 8 ଘଣ୍ଟା ଧରୁଛେ, ଯେଉଁଟାକି ସାଇନ୍ସ ବି କହୁଛି ଆମର ହେଲ୍ଦି ଲାଇଫ୍ ପାଇଁ 8 ଘଣ୍ଟା ଶୋଇବା ନିହାତି ଦରକାର, ତ ଜଣେ ବ୍ୟକ୍ତି ତାର ହୋଲ୍ ଲାଇଫ୍ର 25 ବର୍ଷ କେବଳ ଶୋଇବାରେ ହିଁ ସ୍ପେଣ୍ଡ କରିଥାଏ। ସାଇନ୍ସ ବି କହୁଛି ଆମେ ଆମ ଶୋଇବା ଟାଇମ୍କୁ କମ୍ କରିପାରିବା ଓ ତା ସହିତ ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍ ବି ବଞ୍ଚିପାରିବା। ଯଦି ଆମେ 8 ଘଣ୍ଟା ନ ଶୋଇ 7 ଘଣ୍ଟା ଶୋଉଛେ, ତ ଆମ ହୋଲ୍ ଲାଇଫ୍ର ଶୋଇବା ଟାଇମ୍ ହେବ 21 ବର୍ଷ। ଆଉ ଯଦି ଆମେ 6 ଘଣ୍ଟା ଶୋଉଛେ, ତ ଆମ ହୋଲ୍ ଲାଇଫ୍ର ଶୋଇବା ଟାଇମ୍ ହେବ 18 ବର୍ଷ। ଟିକେ ଭାବନ୍ତୁ, ଯଦି ଏହି ଶୋଇବା ଟାଇମ୍ରୁ ଟାଇମ୍ କମ୍ କରିକି ଆପଣ ଯଦି କେଉଁ ସକ୍ସେସ୍ ଫିଲ୍ଡରେ ଏହି ଟାଇମ୍କୁ ସ୍ପେଣ୍ଡ କରୁଛନ୍ତି, ତ ଆପଣ ବହୁତ ଆଗକୁ ଯାଇପାରିବେ ଆଉ ବହୁତ ସକ୍ସେସଫୁଲ୍ ହେଇପାରିବେ। ଏହାର ଗୋଟେ ଏକ୍ଜାମ୍ପଲ୍ ହେଉଛି ନିକୋଲା ଟେସ୍ଲା। ନିକୋଲା ଟେସ୍ଲା ଦିନକୁ 2 ଘଣ୍ଟା ଶୋଉଥିଲେ ଆଉ 2 ଘଣ୍ଟା ଶୋଇଲା ପରେ ବି ସେ ଗୋଟେ ହେଲ୍ଦି ଲାଇଫ୍ ମେଣ୍ଟେନ୍ କରିଥିଲେ ଆଉ ଗୋଟେ ବହୁତ ବଡ଼ ସକ୍ସେସଫୁଲ୍ ମଣିଷ ହେଇଥିଲେ। ତାଙ୍କ ଶୋଇବା ଟେକ୍ନିକ୍ଟା ଟିକେ ଅଲଗା ଥିଲା। ସେ ଯେଉଁ ଶୋଉଥିଲେ, ସେ ମଝିରେ ଟିକେ ବ୍ରେକ୍ ନେଇ ନେଇକା ଶୋଉଥିଲେ। ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର ବି କରନ୍ତୁ। ଧନ୍ୟବାଦ।